ଭାଇଙ୍କର ଐରସଜାତ ସନ୍ତାନ ଭାଉଜଙ୍କ ଗର୍ଭରେ ସ୍ଥାନ ପାଉଥିଲା ବେଳେ ମୋ ଭାଇଟା ସବୁଦିନ ପାଇଁ ହାର୍ଟ ଚୋକରେ ମରିଗଲେ ସାର୍। ଆଉ ମୋ ଭାଉଜ ଏକଦମ ଜିଦ୍ ଧରି ବସିଛନ୍ତି ସେ ପିଲାଟାକୁ ଆବର୍ଷନ କରିଦେବେ ବୋଲି। କାହିଁକି ଜାଣିଛନ୍ତି ସାର୍? କାହିଁକି ନା ଜଣେ ବିଧବା ସ୍ତ୍ରୀ ଲୋକ ଯଦି ପିଲାଟିଏ ଜନ୍ମ ଦିଏ, ତାହେଲେ ସମାଜର ଜାତି ଭାଇ ସମସ୍ତେ କହିବେ, ସେଇଟା ଗୋଟାଏ ଜାରଜ ଛୁଆ। ହେଲେ ମୁଁ କିନ୍ତୁ ମୋ ଭାଉଜଙ୍କ ପାଖରେ ଏକଦମ ଜିଦି ଧରି ବସିଛି। କାହିଁକି ନା ଭାଉଜ, ତମେ ସେ ପିଲାଟାକୁ ଜନ୍ମ ଦେଇ ଏ ସାମନ୍ତରାୟ ବଂଶଟାକୁ ରକ୍ଷା କରିବା ପାଇଁ। ହେଲେ ମୋ ଭାଉଜ ଆଜି 10 ମାସ 10 ଦିନ ଗର୍ଭରେ ଧରି ଛୁଆଟିକୁ ଜନ୍ମ ଦେଇ କୁଆଁ କୁଆଁ ଡାକ ଶୁଣିବାକୁ ପାଇଲେ। ସାର୍, ମୁଁ ତ ଗପି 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 ଚାଲିଛି। ତେବେ କୁହନ୍ତୁ ସାର୍, ମୋ ଭାଉଜ କେମିତି ଅଛନ୍ତି? ମୋ ପୁତୁରାକୁ ମୁଁ ଏବେ ଟିକେ ଦେଖିପାରିବି ତ ସାର୍?
I am sorry. ତମ ଭାଉଜ ପିଲାଟାକୁ ଜନ୍ମ ଦେଲା ପରେ କୁଆଁ କୁଆଁ ଡାକ ଶୁଣି ପାରିଲେନି।
କଣ? କଣ ହେଇଛି ସାର୍? କୁହନ୍ତୁ ସାର୍, ମୋ ଭାଉଜର କଣ ହେଇଛି? କୁହନ୍ତୁ ସାର୍, କୁହନ୍ତୁ।
ତୁମ ଭାଉଜ ପିଲାଟାକୁ ଜନ୍ମ ଦେଲା ପରେ କୁଆଁ କୁଆଁ ଡାକ ଶୁଣି ପାରିଲେନି।
କୁହନ୍ତୁ ସାର୍, କଣ ହେଇଛି ମୋ ଭାଉଜର? କୁହନ୍ତୁ ସାର୍, କୁହନ୍ତୁ।
ସିଜରିଂ ପରେ ପିଲାଟା ଜନ୍ମ ଦେଇ ତାଙ୍କର ବ୍ଲିଡିଂ ଆରମ୍ଭ ହେଲା। ସେ ବ୍ଲିଡିଂ ମୁଁ ଶତ ଚେଷ୍ଟା କଲେ ମଧ୍ୟ ମୁଁ ତାକୁ ଅଟକାଇ ପାରିଲେନି। ଶେଷରେ ତୁମ ଭାଉଜ
କଣ ହେଇଛି ସାର୍? ସାର୍, କୁହନ୍ତୁ ନା ସାର୍, କଣ କହିଯାଉଛନ୍ତି ସାର୍ ଇଂଲିଶରେ? ମୁଁ କିଛି ବୁଝିପାରୁନି। କୁହନ୍ତୁ ସାର୍, କୁହନ୍ତୁ, ମୋ ଭାଉଜର କଣ ହେଇଛି କୁହନ୍ତୁ।
ତୁମ ଭାଉଜ
କଣ ହେଇଛି ସାର୍, କୁହନ୍ତୁ।
ତୁମ ଭାଉଜ ଅଲରେଡି ଡେଡ୍।
ନାଇଁ, ନାଇଁ, ମୋ ଭାଉଜ କେବେ ମତେ ଯାଇପାରିବେନି। ଏ ଭାଇମାନେ, ଆରେ କୁଆଡ଼େ ଚାଲି ଯାଉଛ? ଆରେ କୁଆଡ଼େ ଚାଲି ଯାଉଛ? ଏ ଭାଉଜ, ଏ ଭାଉଜ, ଏ ତମେ କଥା କୁହ ଭାଉଜ, କଥା କୁହ। ମୁଁ ପୁରା ଡାକୁଛି, ତମ ପୁଅ ଡାକୁଛି ଭାଉଜ। ଏ ତୁମେ ଉଠ, ଉଠ ଭାଉଜ, ଉଠ। ଏ ଭାଉଜ, ଆରେ ତୁ କାହିଁକି କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ ରେ? ଆରେ ତୁ କଣ ଭାବିଛୁ? ଆରେ ତୁ କଣ ଭାବିଛୁ? ତୁ ଏରକମ କାନ୍ଦିଲେ ମୁଁ ତତେ ପାଖରେ ନେଇ ସେଇ ବୁଢୀ ଅସୁରାଣୀର ଗପ କହିବି। ଏ କାନ୍ଧରେ ବସେଇ ତତେ ସେଇ ପରୀ ରାଇଜର ଜହ୍ନ ମାମୁଁ ଦେଖେଇବି। ଏବେ ନାଇଁ ବେ, ଏବେ ନାହିଁ। ତୁ ଯା, ତୋ ମା ଯେମିତି ଶୋଇଛି ଶୋଇଯା। ଏବେ କାହିଁକି ନା ଏବେ ତୁ ଯୋଉଦିନ ଜନ୍ମ, ତୁ ଯୋଉଦିନ ଭ୍ରୂଣ ହେଇ ତୋ ମା ଗର୍ଭରେ ପଡ଼ିଲୁ, ଏବେ ସେଦିନ ପରା ତୁ ତୋ ବାପାଟାକୁ ଖାଇଲୁ। ଆଉ ଯୋଉଦିନ ଦୁନିଆର ଆଲୋକ ଦେଖିବା ପାଇଁ ତତେ ତୋ ମା ଜନ୍ମ ଦେଲା, ଏବେ ସେଦିନ ତୁ ତୋ ମାଟାକୁ ଖାଇଲୁ ବେ। ଆଉ ଆଜି ତୁ ମତେ ଖାଇଦବୁ। ତୁ ଗୋଟାଏ କୁଳାଙ୍ଗାର, ତୁ ମରିଯା, ତୁ ମରିଯା। ତୁ କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ ରେ? ଆରେ ତୁ କେମିତି ଭାବିଛୁ ମୁଁ ତତେ ଛାଡ଼ି ଦେଇ ଯାଇପାରିବି? ଆରେ ତୁ ପରା ଏ ସାମନ୍ତରାୟ ବଂଶର ଉତ୍ତରଦାୟକ। ଆରେ ତତେ ଛାଡ଼ି ଦେଇ ମୁଁ କଣ ଯାଇପାରିବି? ଏ ଦଦ, ଆରେ ଆଜି ଠାରୁ ତୁ ମୋରି ପାଖରେ ରହିବୁ। ଆରେ ମୁଁ ତ ବାପା ହେବି, ମୁଁ ତ ମା ହେବି। ଆରେ ତୁ ମୋରି ପାଖରେ ରହିବୁ।
ଆରେ, ମୁଁ ତତେ ମୂଲ ଲାଗି ପାଠ ପଢେଇ ମଣିଷ କରିବି। ଏ ଚାଲରେ ଧନ, ତୋରି ମାର ସବୁକୁ ନେଇ ଆମେ ମଶାଣିରେ ପୋଡ଼ି ପାଉଁଶ କରିଦବା। ଆରେ, କାହିଁକି ନା ଏଠି ପରା କେହି ନୁହନ୍ତି କାହାର, ଏ ପରା ଗୋଟାଏ ମିଛ ସଂସାର।
ବେଳେ ବେଳେ ଆସେ ଏମିତି ସମୟ, ଛଳନାର ପ୍ରେମ ଯେଉଁ ସପନକୁ ଦେଖୁଥିଲା ଆଖି, ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ଲାଗେ ଲୁହ, ମନରେ ମରେ ମନ କହ। ସ୍ନେହ ପ୍ରେମ ଲାଗେ ଲୁହ, ମନରେ ମରେ ମନ କହ। ତଥାପି କାନ୍ଦି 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 ଲୁହର ଧାର। ମିଛ ସଂସାର, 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 ମିଛ ସଂସାର। ବେଳେ ବେଳେ ଆସେ ଏମିତି ସମୟ, ସକାଳର ଖରା ଅନ୍ଧାର ଦିଶେ। ଯେଉଁ ସପନକୁ ଦେଖୁଥିଲା ଆଖି, ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ଲାଗେ ଲୁହ, ମନରେ ମରେ ମନ କହ। ସ୍ନେହ ପ୍ରେମ ଲାଗେ ଲୁହ, ମନରେ ମରେ ମନ କହ। ତଥାପି ହସି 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 ଲୁହର ଧାର। ମିଛ ସଂସାର, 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 ମିଛ ସଂସାର।
ଆବେ ରଘୁ, କପିଳା, ଆବେ ହରିଆ, ଏ ସମସ୍ତେ ଶୁଣ। ସେ ଶଳା ସୁରଜ ତା ମଲା ବିଧବା ଭାଉଜକୁ ଧରି ଗାଁକୁ ଆସୁଛି। ସମସ୍ତେ ଚାଲ, ଆମେ ଗାଁ ମୁଣ୍ଡରେ ବସିବା। ସେ ଶଳାକୁ ଆମ ଗାଁ ମଶାଣିରେ ତା ଭାଉଜର ଶବ ଦାହ କରିବାକୁ ଦବା।
ଏଇ ଚାଲ ଚାଲ ଦେଖିବା।
ଚାଲ ଚାଲ।
ଆ
ଫୁଲ ଝାମେଲା। ଏବେ ସୁରଜ ବେ ସିଆଡ଼େ କୁଆଡ଼େ ଯାଉଛୁ ବେ?
ସାନ୍ତେ, ମୋର ସବୁ ସରିଗଲା ସାନ୍ତେ, ସବୁ ସରିଗଲା। ମୋ ଭାଉଜଟା ପିଲାଟାକୁ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲେ ସାନ୍ତେ, ଆଖି ବୁଜିଦେଲେ।
ଆ ବେ, ତୋ ଭାଉଜ ଇଏ ପିଲାଟାକୁ ଜନ୍ମ ଦେଇଛି ବୋଲି, ବେ ତୋ ଭାଇ ଔରସରୁ ଇଏ ଜନ୍ମ ହେଇଛି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
ସାନ୍ତେ, ମୁଁ ସତ କହୁଛି ସାନ୍ତେ, ମୁଁ ସତ କହୁଛି, ସେ ମୋ ପୁତୁରା।
ହଁ, କହିଲା କଣ ନା ପୁତୁରା? ଅବେ, ତୋ ଭାଇ ମରିବା 8 ମାସ ହେଇଗଲାଣି, ଅସୁବିଧା କିଛି ଦେଖା ହଉନଥିଲା। ତାପରେ ତୁ କହୁଛୁ ପୁତୁରା। ଆବେ ସତ କହ, ସତ କହ, ଏ ପିଲାଟା କାହାର? ଯଦି ସତ ନ କହୁ, ତାହେଲେ ଇଏ ତ ଭାଉଜର ଶବ ଆମ ଗାଁ ମଶାଣିରେ ଦାହ କରିବାକୁ ଦବୁ ନାହିଁ, କାରଣ ତୋ ଭାଉଜ ଗୋଟେ ଚରିତ୍ରହୀନ ବେଶ୍ୟା, ଗାଳି, ପିଟାଶୁଣି। ସେ ଆମ ଗାଁ ମଶାଣିରେ ଦାହ କରିବାକୁ ଦବୁ ନାହିଁ। କଣ କହୁଛ ଗାଁ ବାଲା?
ହଁ, ସେଇଆ ହବ।
ହେ ରାଜୁ କକା, ହରି ମଉସା, ହେ ତମେ ସମସ୍ତେ ଶୁଣ, ମୁଁ ସତ କହୁଛି, ମୁଁ ସତ କହୁଛି, ସେ ମୋ ବଡ ଭାଇଙ୍କର ଔରସରୁ ଜନ୍ମ। ସାନ୍ତେ, ମୁଁ ତୁମ ହାତ ଧରୁଛି, ତମକୁ ନେଉରା ହଉଛି ସାନ୍ତେ, ମୁଁ ସତ କହୁଛି। ମୋ ଭାଇ ମଲା ବେଳକୁ ସେ ପିଲାଟା ମୋ ଭାଉଜଙ୍କ ଗର୍ଭରେ ସ୍ଥାନ ପାଇସାରିଥିଲା। ଆଉ ମୋ ଭାଉଜଙ୍କର ଅନିଚ୍ଛା ସତ୍ତ୍ୱେ ମୋ ପିଲାଟାକୁ ଜନ୍ମ ଦବା ପାଇଁ ମୁଁ ତାଙ୍କ ପାଖରେ ବାଧ୍ୟ କରିଥିଲି। ହେଲେ ମୋ ଭାଉଜ ସେ ପିଲାଟାକୁ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲେ ସାନ୍ତେ, ଆଖି ବୁଜିଦେଲେ।
ଆଉ ଭାଇ, ତୁ ଶାବଳରେ ବୁଝେଇଦେଲୁ, ମୁଁ କୋଦାଳରେ ବୁଝିଗଲି। ଆଉ ଏ ବାପା ସୁରଜ, ଇଏ ମୁଁ ସିନା କହିଦେବି, ହେଲେ ଇଏ ଗାଁ ଲୋକ ବୁଝିଲେ ହବ ତ?
ହେ ଭଗବାନ, ହେ ତମେ ସତରେ ମଣିଷ ନା ପଥର ପାଲଟି ଯାଇଛ? ହେ ଭାଇମାନେ, ଆରେ ମୁଁ କଣ ତମ ସାଇ ଭାଇର ଜଣେ ଭାଇ ନୁହେଁ? ମୁଁ କଣ ତମ ସୁଖ ଦୁଃଖରେ କେବେ ସାଥୀ ହେଇନି? ଥରଟିଏ ମାତ୍ର ଚିନ୍ତା କରି କୁହ ଶାନ୍ତି, ଠାକୁରେ ତମର ମଙ୍ଗଳ କରିବ।
ନା, ହେଇପାରିବନି।
ନା ନା, ପୁରା ହେଇପାରିବନି। ଏ ତୋର ଯଦି ଏତେ ସନ୍ଧ୍ୟାରେ ପ୍ରମାଣ ଦେଇଦଉନୁ।
ଶୁଣ ସୁରଜ, ମୁଁ ହେଲି ଏ ଗାଁର ମୁଖିଆ ହରିଆ ଷଣ୍ଢ। ମୁଁ ଥରେ କହିଦେଇଛି ମାନେ ମୋ କଥାରେ ଗାଁ ଲୋକ କେହି ଏକ ଅମାନ୍ୟ ହେବେ ନାହିଁ। ଆଉ ଶୁଣ, ତୁ ଯା, ତୋ ଭାଉଜର ଶବକୁ ଅନ୍ୟ କୋଉ ମଶାଣିରେ ଦାହ କରିଦେବୁ।
ହଁ, ଠିକ କଥା, ଅନ୍ୟ କୋଉ ମଶାଣି ଦାହ କରିଦେ, ଆମ ଗାଁ ମଶାଣିରେ ଦାହ କରିପାରିବୁନି ତୋ ଭାଉଜ।
ହଁ, ଚାଲ ଚାଲ ଗାଁ ବାଲା।
ଏ ଚାଲ ଚାଲ ସବୁ।
ଆଜି ତାକୁ।
ହେ ଶାନ୍ତେ, ଏ ହରି କକା, ହେ ରାଜୁ ମଉସା, ଛାଡ଼ି ଯାଅନି ରେ, ହେ ଯାଅନି ଭାଇମାନେ, ଯାଅନି। ଏ ଆରେ ତୁ କାହିଁକି କାନ୍ଦୁଛୁ? ଆରେ ଗାଁ ବାଲା ମାନେ କଣ କହିଗଲେ ତୁ ଶୁଣି ପାଇଲୁନି? ଆରେ ତୋ ମାର ଶବକୁ ଏ ମଶାଣିରେ ଦାହ କରିବା ପାଇଁ ଦେବେନି ଏବେ, କାହିଁକି ନା ତୁ ଗୋଟାଏ ଜାରଜ ଛୁଆ, ଜାରଜ ଛୁଆ ତୁ। ଏ ଭାଉଜ, ଏ ଭାଉଜ, ଏ ତମେ ସ୍ୱର୍ଗରେ ଥାଇ ମତେ ବୁଦ୍ଧି ଦିଅ ଭାଉଜ, ମୁଁ ଏ ପରିସ୍ଥିତିରେ କଣ କରିବି? କେମିତି ଭାଉଜ ତମ ଶବ ମୁଁ ନିଜେ ସଂସ୍କାର କରିବି? ହଁ, ଚାଲିଯାଆନ୍ତୁ ସମସ୍ତେ, ଚାଲିଯାଆନ୍ତୁ। ମୁଁ କିନ୍ତୁ ମୋ ଭାଉଜ ଶବ ନିଶ୍ଚୟ ସଂସ୍କାର କରିବି। ନ ଯାଆନ୍ତୁ ମୋ ସାଙ୍ଗରେ କେହି। ମୁଁ କିନ୍ତୁ ସାଜିବି ଆଜି ମୋ ଭାଉଜଙ୍କ ପାଇଁ ନିଜେ ଜଣେ ମଲା ବଡା ସଙ୍ଗିଆ ଭାଇ। ନ ଦିଅନ୍ତୁ ଗାଁ ମଶାଣିରେ ଜାଗା, ମୋ ଭାଉଜଙ୍କ ପାଇଁ ମୋ ଗାଁ ମଶାଣି ହବ ସଡ଼କ ଭୂଇଁ। ଆବେ ଚାଲ, ତୋ ମାକୁ ଶବ ଧରି ଆମେ ଏଇ ଗାଁ ମଶାଣିରେ ପୋଡ଼ି ପାଉଁଶ କରିଦବା। ଆବେ କାହିଁ ନା ଏଠି ପରା କେହି ନୁହେଁ କାହାର, ଇଏ ପରା ଗୋଟାଏ ମିଛ ସଂସାର।
ବେଳେ ବେଳେ ଆସେ ଏମିତି ସମୟ, ସଂସାରର କଥା ରଖିସେ। ଯେଉଁ ସପନକୁ ଦେଖୁଥିଲା ସେଇ ସପନ ମାଟିରେ ମିଶେ। ସ୍ନେହ ପ୍ରେମ ମମତା ସ୍ନେହ ମିଛ ସଂସାର, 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 ମିଛ ସଂସାର।
ଏ ଧନ, ଏଇ ଧନ, ଆରେ ତୁ କାହିଁକି କାନ୍ଦୁଛୁ? ଆରେ ତୋ ମାର ସବୁ କପଡ଼ା ତୁ ନିଜ ହାତରେ ମଶାଣି ତିଆରି କରି ପୋଡ଼ି ଦେଇ ଆସିଲୁ। ଆରେ କାହିଁକି କାନ୍ଦୁଛୁ? ଓ ମୋ ଧନକୁ ପରା ଭୋକ ଲାଗିଲାଣି। ଏ ଧନ, ଆରେ ମୁଁ ସିନା ତୋ ବାପା ହେଇପାରିବି, ହେଲେ କଣ ତୋ ମା ହେଇ ମୁଁ ତୋତେ କ୍ଷୀର ଦେଇପାରିବି? ନାଇଁରେ ଧନ, ଆରେ ଚାଲ, ଆମେ ଗାଁ ଛାଡି ସହରକୁ ଚାଲିଯିବା। ଆରେ ଫୁଟପାଥରେ ରହିବା। ମୁଁ ତୋତେ ମୂଲ ଲାଗି ତୋତେ ମଣିଷ କରିବି। ଆରେ ଚାଲ, ଏଠି ଶୋଇଥା, ମୁଁ ଧନୀକି କ୍ଷୀର ଦେଇ ଆସୁଛି।
ଦେଇପାରିଲାନି ସିଏ ମାର ମମତା, ନିଜେ ତ ସାରିଲା ସିଏ ମମତା। ମିଛ ଏଠି ଭାଇ, ମିଛ ଆଦର, ଛଳନାର ପ୍ରେମ, ମମତା ଡର, ଦୁଃଖ ସ୍ନେହ ଲୁହ ସାଥେ ମନରେ ମରେ ମନ କହ, ସ୍ନେହ ପ୍ରେମ ସାଥେ ଲୁହ ମନରେ ମରେ ମନ କହ, ତଥାପି ହସି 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 ନଦୀ ଲୁହ ଧାର।
ଏ ଧନ, ଆରେ ତୋ ପାଇଁ ମୁଁ କ୍ଷୀର ଆଣିଛି, ପିଇଦେ। ଏଇ କ୍ଷୀର ପିଇ ଦେଇ ତୁ ବଢିଥା। ଆରେ ଦେଖିବୁ ଧନ, ଆରେ ମୁଁ ତୋତେ ପାଠ ପଢେଇ ଏ ସମାଜରେ ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ କରି ଠିଆ କରିବି ରେ, ଠିଆ କରିବି। ଆରେ ଏ ଧନ, ଆରେ ପିଇଦେ, ପିଇଦେ ତୁ।
ଆରେ କୁଲି, କୁଲି!
ବାବୁ, ଯାଉଛି ଯାଉଛି ବାବୁ, ଯାଉଛି। ବାବୁ, ଆପଣ।
ଆପଣଙ୍କର କୁଲି ଦରକାର ନା?
ହଁ।
ଦିଅନ୍ତୁ, ଦିଅନ୍ତୁ ବାବୁ, ମୁଁ ସେ ଲଗେଜଟା ନେଇଯିବି, ଦିଅନ୍ତୁ।
ଆରେ ଶୁଣ, ଏଇ ଯୋଉ ୟେଲୋ କଲର ବିଲ୍ଡିଂ ଟା ଦେଖାଯାଉଛି, ସେଇଟା ହଉଛି ମୋ ବିଲ୍ଡିଂ। ତମକୁ ସେଇ ବିଲ୍ଡିଂ ପର୍ଯ୍ୟନ୍ତ ଏଇ ଲଗେଜଟାକୁ ନେଇଯିବାକୁ ପଡିବ।
ଠିକ ଅଛି ବାବୁ, ତୁମେ ପଛେ ପଛେ ଆସ, ମୁଁ ଆଗେ ଆଗେ ଯାଉଛି।
ଆଚ୍ଛା, ତମର କେତେ ପଇସା?
ବାବୁ, ଷ୍ଟେସନରୁ ଘର ତ ମାତ୍ର 100 ପାଉଣ୍ଡର ରାସ୍ତା। ଆପଣଙ୍କୁ ମୁଁ କେତେ ଟଙ୍କା କହିବି ବାବୁ? ଯାହା ଦେବେ ମୁଁ ରଖିଦେବି।
ହଉ, ଠିକ ଅଛି।
500, 500।
ନିଅ।
ବାବୁ, ଭଗବାନ ତୁମର ମଙ୍ଗଳ କରିବେ ବାବୁ, ଭଗବାନ ତୁମର ମଙ୍ଗଳ କରିବେ। ବାବୁ, ପୁଣି କାହିଁ ଡାକିଲେ ବାବୁ?
2-3 ଦିନର ଛୁଆଟା ଅଥଚ ତମ ପାଖରେ।
ବାବୁ, ସେ ମୋ ପୁତୁରା।
କଣ କହିଲ, ପୁତୁରା? ଆରେ, 2-3 ଦିନର ଛୁଆଟା, ସେ ତା ମା କୋଳରେ ରହିବା କଥା, ଅଥଚ ତମ ପାଖରେ। ତମେ ପିଲା ଚୋର ନୁହଁ ତ?
ବାବୁ, ମୁଁ ସତ କହୁଛି ବାବୁ, ମୁଁ ପିଲା ଚୋର ନୁହେଁ କି ମୁଁ ପିଲା ଚୋରି କରିନି। ସେ ପିଲାଟା ହଉଛି ମୋ ବଡ ଭାଇଙ୍କର ଔରସରୁ ଜନ୍ମ।
ଶୁଣ, ତମେ ପୋଲିସକୁ ଫୋନ କର, ସତ କଥାଟା କଣ ଆପେ ଆପେ ବାହାରି ପଡିବ।
ସେ ପିଲା ଦେ। ଏ ପିଲାକୁ ଧଇଲ, ଏ ପିଲାକୁ ଧଇଲ, ମୁଁ ତା କଥା ବୁଝୁଛି। ଆବେ ଏଇ, କଣ କହିଲୁ? ତୁ ପିଲା ଚୋର ନୁହଁ? ବେ ସତ କଥା କହ, ଏ ପିଲା କୋଉଠୁ ଚୋରି କରି ଆଣିଛୁ?
ବାବୁ, ମୁଁ ସତ କହୁଛି ବାବୁ, ମୁଁ ପିଲା କୋଉଠି ଚୋରି କରିନି, ପିଲା ଚୋର ନୁହେଁ।
ବେ ସତ କଥା କହ, ଏ ପିଲା କୋଉଠୁ?
ବାବୁ! ସତ କହୁଛି ବାବୁ, ସେ ମୋ ପୁତୁରା।
ପୁଣି କହିଲୁ ପୁତୁରା? ବେ ସତ କଥା କହ, ବେ ସତ କଥା କହ, ସେ ପିଲା କୋଉଠୁ ଚୋରି କରି? ସତ କହ, ସେ ପିଲା କୋଉଠୁ ଚୋରି କରି ଆଣିଛୁ?
ବାବୁ, ମୁଁ ସେ ପିଲାଟାକୁ ତା ମା ପେଟରୁ ଚୋରି କରିଛି ବାବୁ। ବାବୁ, ଆମ ଗାଁ ଗହଳି କଦର୍ଯ୍ୟ ପରିବେଶ ଅପେକ୍ଷା ଏ ଚିକିମିକିଆ ସହରଟା ଏତେ ଅପରିଷ୍କାର କେମିତି ବାବୁ? ଦେଖିଲ ବାବୁ, ମୋ ପାଖରୁ ସେ ପିଲାଟା ଯାଇ ତା ମା କୋଳରେ ଥିଲାବେଳେ ସେ କେତେ ଜୋରରେ କାନ୍ଦୁଛି, ଆଉ ତା ଦାଦାଙ୍କ ପିଠିରେ ମାଡ଼ ବସିଲା ବେଳେ ସେଇ ଛୋଟ ଛୁଆଟା କେତେ ରାହା ପଡେଇଛି। ଆଉ ତାପରେ ବି ଆପଣ କହୁଛନ୍ତି ମୁଁ ପିଲା ଚୋରି କରିଛି। ବାବୁ, ବାବୁ, ପ୍ରକୃତରେ ତମେ ଯଦି ଭଗବାନଙ୍କୁ ଭଲ ପାଉଥାଅ, ବାଇବେଲ କୋରାନକୁ ବିଶ୍ୱାସ କରୁଥାଅ, ତାହେଲେ ମୁଁ ସେଇ ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ସେ ପିଲାଟା ହଉଛି ମୋ ବଡ ଭାଇଙ୍କର ଔରସରୁ ଜାତ ଜନ୍ମ। ଶୁଣିବେ ମା, ସେ ପିଲାଟିର ଜନ୍ମଜାତକର କାହାଣୀ ଶୁଣିବେ? ସେ ପିଲାର ଜନ୍ମଜାତକର କାହାଣୀ ଶୁଣିଲେ ହୁଏତ ମା ତୁମ ଛାତିଟା ଫାଟି ପଡ଼ିବ, ଆପଣଙ୍କର ମାତୃତ୍ୱ ଜାରି କରିବ। ମୋ ଘର ଖୋର୍ଦ୍ଧା ଜିଲ୍ଲା ସୁଦନପୁର ଗାଁ। ମୁଁ ସୂରଜ ସରୋଜ ସାମନ୍ତରାୟ। ମୋ ବଡ ଭାଇ ମଲା ବେଳକୁ ମୋ ଭାଉଜଙ୍କ ଗର୍ଭରେ ସେ ପିଲାଟା ସ୍ଥାନ ପାଇ ସାରିଥିଲା। ଆଉ ମୁଁ ସେଇ ପିଲାଟିକୁ ଜନ୍ମ ଦେଇ ବଂଶ ରକ୍ଷା କରିବା ପାଇଁ, ସେ ପିଲାଟାକୁ ଜନ୍ମ ଦେବା ପାଇଁ ମୁଁ ଭାଉଜଙ୍କ ପାଖରେ ଜିଦି ଧରି ବସିଥିଲି। ହେଲେ ମୋ ଭାଉଜ ସେ ପିଲାଟାକୁ ଜନ୍ମ ଦେଇ ଆଜି ସବୁଦିନ ପାଇଁ ଆଖି ବୁଜିଦେଲେ। ଆଉ ସେତିକିରେ କି ଭଗବାନଙ୍କର ଖେଳ ସରିଲାନି। ଆଉ ଶେଷରେ ଏ ଗାଁ ସାନ୍ତେ ମତେ ଗାଁରୁ ତଡ଼ି ଦେଲେ। ଜାରଜ ଛୁଆ କହି ଶବକୁ ଦାହ କରିବା ପାଇଁ ମନା କରିଦେଲେ। ଆଉ ମୁଁ ଆଉ ନିରୁପାୟ ହେଇ ଏଇ କଅଁଳା ଛୁଆଟାକୁ ନେଇ ଗାଁ ଛାଡ଼ି ଭୁବନେଶ୍ୱର ସହରକୁ ଚାଲି ଆସିଲି। କାହିଁକି ନା ସେଇଟା ବୋଧେ ମା ମୋରି ଭାଗ୍ୟରେ ଲେଖା ଥିଲା, ମା, ଲେଖା ଥିଲା। ଆଉ ଯଦି ପ୍ରକୃତରେ ମତେ ବିଶ୍ୱାସ କରୁଥାଅ, ତାହେଲେ ସୁଦନପୁର ମେଡିକାଲ, ଖୋର୍ଦ୍ଧା ମେଡିକାଲକୁ ଯାଇ ତୁମେ ସତ୍ୟ ସତ୍ୟ ଘଟଣା ଜାଣିପାରିବ, ଜାଣିପାରିବ।
ତୁମ ଇତିହାସର ପୃଷ୍ଠା ଗୁଡ଼ିକ ମୁଁ ଠିକ ଭାବରେ ପଢି ନପାରି ମୁଁ ତମକୁ ଭୁଲ ବୁଝିଥିଲି। ତମେ ମଣିଷ ନୁହଁ, ମଣିଷ ଠାରୁ ଆହୁରି ମହାନ। ଆରେ ସୁରଜ, ଏ 3 ଦିନର ଛୁଆଟାକୁ ନେଇ ତମେ ଏବେ ଯିବ କୁଆଡେ?
ମୁଁ ଯେତେବେଳେ ମୁଁ ଗାଁ ଛାଡ଼ି ସହରକୁ ଆସିଛି, ଭାବୁଛି ସେ ଜାଗାରେ ଗୋଟେ ଜରି କୁଡ଼ିଆ କରି ମୁଣ୍ଡ ଗୁଞ୍ଜି ଦେଇ ଆଉ ମୁଁ ମୂଲ ଲାଗି ଏ ଛୁଆଟିକୁ ପାଠ ପଢେଇ ମଣିଷ କରିବି ବାବୁ, ମଣିଷ କରିବି ମୁଁ।
ହେଲେ ମୁଁ କଣ କହୁଥିଲି କି, ଆପଣଙ୍କର ତ ନିଜର ବୋଲି କେହି ନାହାନ୍ତି। ତା ଛଡା ଏ ପିଲାଟା ମଧ୍ୟ ମା ଛେଉଣ୍ଡ। ଏ କଅଁଳା ଅନାଥ ପିଲାଟାକୁ ଆପଣ କେମିତି ପାଳି ପୋଷି ମଣିଷ କରିବେ?
ମୁଁ କିଛି ବୁଝିପାରିଲିନି ମା।
ମାନେ ମୁଁ କଣ କହୁଥିଲି କି, ଏ ଛୁଆଟାକୁ ଆପଣ ମୋ କୋଳକୁ ଟେକି
ନାଇଁ ମା, ନାଇଁ ମା, ଏ ଛୁଆକୁ ମୁଁ କାହାରିକି ଦେଇପାରିବିନି। ସେ ପରା ମୋ ଛାତିର ଜ୍ୟୋତି, ଆଖିର କଲିଜା। ତାକୁ ଦେଖିଦେଲେ ମୁଁ ବଞ୍ଚି ପାରିବିନି ବାପୁ, ମୁଁ ବଞ୍ଚି ପାରିବିନି।
ହେଲେ ମୁଁ କଣ କହୁଥିଲି କି ସୁରଜ ବାବୁ, ସେ ଛୁଆଟାକୁ ମୋ କୋଳରେ ଧରି ସାରିଲା ପରେ ମୋ ମାତୃତ୍ୱ ହୃଦୟର ଅନାବିଳ ସ୍ନେହ ତା ପ୍ରତି ଜାଗ୍ରତ ହେଇଛି। ଆପଣ ମନା କରନ୍ତୁନି, ଦିଅନ୍ତୁ ସେ ଛୁଆଟାକୁ ଆପଣ ମୋ କୋଳକୁ ଟେକି ଦିଅନ୍ତୁ।
ନାଇଁ ମା, ମୁଁ ଏ ସାମନ୍ତରାୟ ବଂଶର ଉଜ୍ଜଳ ନକ୍ଷତ୍ରକୁ ମୁଁ କାହାରି ହାତରେ ଟେକି ଦେଇପାରିବିନି ମା, ଟେକି ଦେଇପାରିବିନି।
ହଁ ସୁରଜ ବାବୁ, ଆପଣ ମନା କରନ୍ତୁନି। ଆମେ ତାର ବାପା ମା ହେଇ ତାକୁ ବଡ ମଣିଷ କରିବୁ, ପାଠ ସାଠ ପଢେଇ ବଡ ମଣିଷ କରିବୁ।
ନାଇଁ ବାବୁ, ମୁଁ ଦେଇପାରିବିନି ବାବୁ।
ହଁ ସୁରଜ ବାବୁ, ଆମ ପରିସ୍ଥିତି କଥା ଥରେ ଟିକେ ଚିନ୍ତା କରନ୍ତୁ। 7 ବର୍ଷ ହେଲା ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଇସାରିଛୁ, କିନ୍ତୁ ଦୁଃଖ ଏତିକି ଯେ ଆମେ ଏବେ ବି ନିସନ୍ତାନ।
କଣ କରିବ ମା, ତମ ଦୁଃଖ।
ହଁ।
ହଁ, ଆମ ପରିସ୍ଥିତି କଥା ଟିକେ ଚିନ୍ତା କରନ୍ତୁ।
ଡାକ୍ତର ବାବୁଙ୍କର ବହୁତ ଚେଷ୍ଟା ପରେ ମଧ୍ୟ ମୁଁ ଦୁଇଥର ପିଲାର ମା ହବାରୁ ବଞ୍ଚିତ ହେଇଛି। କିନ୍ତୁ କିଏ ବା ଜାଣେ, ଏଥର ପୁଣି ମୁଁ ପିଲାର ମା ହେଇପାରିବି କି ନା।
ଆମର ଜଣେ ଡକ୍ଟର ବନ୍ଧୁ ରାଉରକେଲାରେ ଅଛନ୍ତି। ଆମେ ରାଉରକେଲା ଯାଇଥିଲୁ। ଏବେ ବି ଏଲିସା ମ୍ୟାଡାମ ସାତ
ମନା କରନ୍ତୁନି ସୁରଜ ବାବୁ, ଦିଅନ୍ତୁ। ଏ ହିନି କପାଳି ମାର ଶୂନ୍ୟ କୂଳକୁ ଆପଣ ପୂରଣ କରିଦିଅନ୍ତୁ। ଦିଅନ୍ତୁ ସୁରଜ ବାବୁ। ସେ ଛୁଆଟାକୁ ଆପଣ ମୋ କୋଳକୁ ଟେକି ଦିଅନ୍ତୁ।
ନାଇଁ ମା। ନାଇଁ ମା, ମୁଁ ମୋ ପୁତୁରାକୁ କାହାରି ହାତକୁ ଟେକି ଦେଇପାରିବିନି, ଟେକି ଦେଇପାରିବିନି ମା।
ଗାଡି, ବ୍ୟାଙ୍କ ବାଲାନ୍ସ, ଆମର କୋଉଟାର ଅଭାବ ନାହିଁ। କେବଳ ଆମ କୋଳର ଭଗବାନ ପିଲାଟିଏ ଦେଇନାହାନ୍ତି। ଟେକି ଦିଅନ୍ତୁ।
ଆମ କୋଳକୁ ସେ ପିଲାଟିକି ଟେକି ଦିଅନ୍ତୁ।
ନାଇଁ ବାବୁ, ମୁଁ ଏ ପିଲାଟିକୁ ଦେଇପାରିବିନି ବାବୁ।
ସୁରଜ ବାବୁ, ମୁଁ କଣ କହୁଥିଲି କି ମୁଣ୍ଡ ଗୁଞ୍ଜିବା ପାଇଁ ଆପଣଙ୍କ ପାଖରେ ଝରି ଛପର କୁଡ଼ିଆଟିଏ ନାହିଁ। କେମିତି ଆପଣ ସେ ଛୁଆଟାକୁ ପାଳି ପୋଷି ମଣିଷ କରିବେ?
ଟିକେ ଔଷଧ ପାଇଁ ସେ ପିଲାଟା ଯଦି ମରିଯାଏ?
ବାବୁ!
ହଁ ସୁରଜ ବାବୁ, ଆପଣ ସିନା ତାକୁ ବାପର ପରିଚୟ ଦେଇପାରିବେ, ଆପଣ କଣ ତାକୁ ମାର ପରିଚୟ ଦେଇପାରିବେ? ଟିକେ ଔଷଧ ପାଇଁ ସେ ଯଦି ସବୁଦିନ ପାଇଁ ଆଖି ବୁଜିଦିଏ, କୁହନ୍ତୁ ସୁରଜ ବାବୁ, କୁହନ୍ତୁ କଣ କରିବେ?
ଆପଣ ଜବାବ ଦିଅନ୍ତୁ ବାବୁ, ଆପଣ ଜବାବ ଦିଅନ୍ତୁ।
ବାବୁ, ତୁମେ ଠିକ କହିଛ ବାବୁ, ତମେ ଠିକ କହିଛ। ଏ ମହରଗ ତେଲର ସଂସାର ଭିତରେ ମୁଁ ଅର୍ଥହୀନ ମଣିଷଟାଏ ମୁଁ। ଛୁଆଟା ସମ୍ବଳ ଅଭାବ, ମାତୃସ୍ନେହରୁ ବଞ୍ଚିତ। ଯଦି ମୋ ପୁତୁରାର କିଛି ହେଇଯାଏ, ନିଅ ମା ଝିଅ, ସେଦିନେ ପରା ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ରାମଚନ୍ଦ୍ର ଗଲେ ବନବାସ। ନିଅ ମା, ଏ ଧନ, ଆରେ ଯା, ଆରେ କାହିଁକି କାନ୍ଦୁଛୁ? ଆରେ କାହିଁକି କାନ୍ଦୁଛୁ ରେ ଧନ? ଆରେ ଆଜି ପାରୁ ଏଇମାନେ ହେଲେ ତୋର ବାପ ମା। ତୋ ମା ପାଖରେ ରହି ମାର ମମତା, ମାର ସ୍ନେହ ପାଇବୁ। ବାପ ତତେ ପାଠ ପଢେଇ ବହୁତ ବଡ ମଣିଷ କରିବ। ଝିଅ ମା। ମୀନା, ଏଠି ପରା କେହି ନୁହନ୍ତି କାହାର, ଏ ପରା ଗୋଟାଏ ମିଛ ସଂସାର।
ବେଳେ ବେଳେ ଆସେ ଏମିତି ସମୟ, ସକାଳ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ମାଟିରେ ମିଶେ। ସ୍ନେହ ମମତା ସାଜେ ଲୁହ, ମନରେ ମନେ ମନ କହ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମନେ ମନ କହ। ତଥାପି ହସି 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 ଲୁହର ଭାର। ମିଛ ସଂସାର, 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 ମିଛ ସଂସାର।
ଘର। ମିଛ ସଂସାର, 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 ମିଛ ସଂସାର। ସ୍ୱାର୍ଥପର ଏ ଦୁନିଆ କୁହୁଡ଼ି ଘର, ସବୁ ଏଠି ପର, କିଏ ନିଜର? ସ୍ୱାର୍ଥପର ଏ ଦୁନିଆ କୁହୁଡ଼ି ଘର, ସବୁ ପର ଏଠି ଲୁହ ନିଜର। କିଏ ଦେବ ସ୍ନେହ ମମତା, ପାଇଲାନି ସେ ମମତା। କିଏ ଦେବ ସ୍ନେହ ମମତା, ଖୋଜି ପାଉନି ସ୍ନେହ ମମତା। ଆଜି ସେ କାନ୍ଦି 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 ଲୁହର ଧାର। ମିଛ ସଂସାର, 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 ମିଛ ସଂସାର। ବେଳେ ଆସେ ଏମିତି ସମୟ, ସଂସାରର ମଧ୍ୟ ଅନ୍ଧାର ଦିଶେ। ଯେଉଁ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ମିଛ ସଂସାର ଏ, ମିଛ ସଂସାର।
କମିଟିର ମେମ୍ବରମାନଙ୍କୁ ବିଶେଷ ଅନୁରୋଧ।
ଆରେ, ଘର ଭିତରେ ତାର କଣ କରୁଛ ଯେ? ଆରେ, ମୋ ଗାଡି ଚାବି କାଟିଟା ନେଇ ଆସିଲ।
କଣ ହେଲା? କାହିଁକି ଗୋଟେ ଏତେ ବଡ ହାଲା କରୁଛ? କହିଲା ମାତ୍ରେ ଚାବିକାଠି ନେଇକି ଆସିବି। ବାବୁ, ଏମିତି ଡେରି ହେଇଯାଇଛି।
ଆରେ ଯୋଉ
ଆଚ୍ଛା ବାବୁ, ଏବେ କୁଆଡେ ବାହାରିଛନ୍ତି ମୁଁ ଟିକେ ଭଲ ଭାବରେ ଜାଣିପାରେ କି?
ଆରେ, ଯୋଉ ମଦୁଆ ପୁଅ ଜନ୍ମ କରିଛ ଆଉ ପ୍ରେମ ପାଗିଳି ଝିଅ, ତାଙ୍କର ସାର୍ଟିଫିକେଟ ଦେବା ପାଇଁ କଲେଜ ପ୍ରିନ୍ସିପାଲ ମତେ ଡକେଇଛନ୍ତି।
ମୋ ରାକେଶ ରୋଜି ଟିକେ ଯାହା ଭୁଲ କରି ପକେଇଲେ ତମେ ତାଙ୍କ ଉପରେ ବିରକ୍ତ ହଉଛ। ଆଉ ତମ ବଡ ପୁଅ ରାହୁଲ?
ରାହୁଲ କଥା କହୁଛ ଏଲିସା? ମୋ ରାହୁଲ ଗୋଟେ ସୁନା ମୁଣ୍ଡା, ଆଉ ତୁମ ରୋଜି ଆଉ ରାକେଶ ଗୋଟେ ଦରପୋଡା ଅଙ୍ଗାର। ଆଉ ମୋ ରାହୁଲ ଆକାଶର ଜହ୍ନ ହେଲେ ତୁମ ରୋଜି ଆଉ ରାକେଶ ଗୋଟେ ଜୁଳୁଜୁଳିଆ କୀଟ।
ବଦମାସ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ତୋର ଏତେ ସାହସ, ମଦ ପିଇ ରାସ୍ତାରେ ଗଡ଼ିବୁ, କଲେଜରେ ଗୁଣ୍ଡାଗିରି କରିବୁ, ଝିଅମାନଙ୍କୁ କମେଣ୍ଟ ମାରିବୁ, ବାପା ମାଙ୍କ ସମ୍ମାନକୁ ତଳେ ପକାଇବୁ।
କଣ ହେଇଛି ରାହୁଲ? ତାକୁ ଏମିତି ମାରୁଛୁ କାହିଁକି?
ପଚାର ବୋଉ, ସେ କଣ କରିଛି ତାକୁ ଟିକେ ପଚାର। ଜାଣିଛୁ ବୋଉ, କଲେଜ ଇଲେକ୍ସନରେ ତାଙ୍କ ଦଳ ହାରିଗଲା ବୋଲି ରଘୁ ମଉସାଙ୍କ ପୁଅ ବିକାଶ ବାଡ଼େଇ ରକ୍ତାକ୍ତ କରିଦେଇଛି। ଓ ବାବୁ ଆମର ରସିକ ହିରୋ କଲେଜରେ ଗୋଟେ ଝିଅକୁ ପ୍ରେମ ଭିକ୍ଷା କରୁଥିଲା। ସେ ଝିଅ ମନା କରିଦେବାରୁ ପିଟି ପିଟି ତା ସ୍କୁଟିଟା ଭାଙ୍ଗି ଚୁରମାର କରିଦେଇଛି।
ଶୁଣିଲ ଏଲିସା, ତୁମ ଯୋଗ୍ୟବନ୍ତର କୀର୍ତ୍ତିକଳାପ ଏବେ ଶୁଣିଲ, ଏବେ ମୁଣ୍ଡର ବସାଇଥାଅ।
ମୋ ରାକେଶ ରୁଚି ଟିକେ ଯାହା ଭୁଲ କରି ପକେଇଲେ ତମେ ବିରକ୍ତ ହଉଛ। ଆଉ ତମ ବଡ ପୁଅ ସେ ରାହୁଲ କଣଟା ଏମିତି ସେ ଭୁଲ କରିଦେଇଛି? ଏ ବୟସରେ ଯଦି କିଛି ଗୋଟାଏ କରିଦେଇଛି, ତାହେଲେ ତା ଉପରେ ଏମିତି ମାରିବାର କଣ ଦରକାର ଥିଲା?
ବୁଝା ମମି, ବୁଝା, ଭାଇକି ଟିକେ ଭଲ ଭାବରେ ବୁଝା, ସବୁ କଥାରେ ତାଗିଦ କରୁଛି।
ବୋଉ, ଏତେ ସବୁ ଘଟଣା ଘଟିଲା ପରେ ତୁ ରାକେଶକୁ ତାର କିଛି ଦୋଷ ନାହିଁ।
ଆରେ ରାହୁଲ, କାହିଁକି ଅଯଥାରେ ପାଟିମୁଣ୍ଡ କରୁଛୁ? ଯାହା ଜଣା ପଡୁଛି ଦୀର୍ଘ 20 ବର୍ଷର ସେ କଥା ପଦାକୁ ପଡିବାକୁ ବସିଲାଣି।
କଣ ହେଇଛି ବାପା? ଆପଣ ମତେ ସବୁ କଥାରେ ଜବତ କରୁଛନ୍ତି କାହିଁକି? ବୋଉ, କଣ ହେଇଛି ବୋଉ? ତୁ ମତେ ଏଇ କିଛି ଦିନ ହବ ଭଲ ପାଉନୁ? ମୁଁ କଣ ତୋ ପାଖରେ କିଛି ଅପରାଧ କରିଛି? ଘରର ବଡ ପୁଅ ହିସାବରେ ମୁଁ ଯାହା କରୁଛି କଣ ଭୁଲ କରୁଛି? ଏ ଘରେ କାହାକୁ କିଛି କହିବାର କଣ ମୋର ଅଧିକାର ନାହିଁ?
ନାଇଁ।
କାହିଁକି ବୋଉ, କାହିଁକି?
କାହିଁକି ନା ତୁ ହଉଛୁ ଗୋଟାଏ।
ଏଲିସା, କାହିଁକି ତୁଚ୍ଛାଟାରେ ପାଟିମୁଣ୍ଡ କରୁଛୁ? ଆରେ ରାହୁଲ, ଆରେ ଯା, ତୁ ଘର ଭିତରକୁ ଗଲୁ।
ବାପା, କଣ ହେଇଛି ବାପା? ମେଘ ଉଠେଇ ମାଡ଼ି ଆସିଥିବା କଳାହାଣ୍ଡିଆ ବାଦଲଟାକୁ ଆପଣ କାହିଁକି ବର୍ଷା କରିବାକୁ ଦଉନାହାନ୍ତି? ଆପଣ ପରା ସୂର୍ଯ୍ୟକାନ୍ତ। ସୂର୍ଯ୍ୟର ପ୍ରଖର କିରଣ ବାଦଲର ଅନ୍ଧାରିଆ ଛାତି ଭିତରେ ଲୁଚିଗଲାଣି ବାପା। ତମେ ବୋହୂକୁ କହିବାକୁ ଦିଅନ୍ତୁ ବାପା, ପ୍ରକୃତ ସତ କଥା କଣ ଆପଣ ବୋହୂକୁ କହିବାକୁ ଦିଅନ୍ତୁ। ତୁମକୁ ତୁମ ପୁଅର ରାଣ।
ଆବେ ବନ୍ଦ କରିଦେ ଭାଷଣ।
ଏ ବୋଉ, ମୁଁ ତୋର କଣ କରିଥିଲି ବୋଉ? ତୁ କାହିଁକି ଏମିତି ହଉଥିଲ ବୋଉ? ମୁଁ କଣ କରିଛି ତୁ କହ ବୋଉ।
କଣ କରୁଛୁ ତୁ କିଛି ବୁଝିପାରୁନୁ? ମୋ ପୁଅକୁ ତୁ ବାଡେଇ ବାଡେଇ ନେଇ ଘରକୁ ଆସିବୁ, ଆହୁରି କହୁଛୁ ତୁ କଣ କରି। ଆରେ ତମେ ଏମିତି ଛିଡା ହେଇ ଚାହିଁଛ କଣ?
ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ। ସୂର୍ଯ୍ୟର ଆଲୋକରେ ଏ ପୃଥିବୀ ଆଲୋକିତ, କିନ୍ତୁ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଥିବା ତୁ ଗୋଟେ ଶୀତଳ ଜହ୍ନ। ନା ତୋ ନିଜର ଆଲୋକ ଅଛି, ନା ଏ ପରିବାରର ଗ୍ରହମାନଙ୍କୁ ଟାଣି ରଖିବାର ଶକ୍ତି ଅଛି। ମେଞ୍ଚାଏ କଳଙ୍କ ମୁଣ୍ଡରେ ବୋହି ଏ ଘରର ବଡ ପୁଅ ହୋଇ ଛିଡା ହୋଇଛୁ।
କଣ ହେଇଛି ବାପା? ଆପଣ ମତେ ପ୍ରକୃତ ସତ କଥା କହିଦିଅନ୍ତୁ ବାପା, ମତେ ପ୍ରକୃତ ସତ କଥାଟା କହିଦିଅନ୍ତୁ।
ମୋ କଥାଟା ଯେତେବେଳେ ଏତେ ବାଟ ଆଗେଇ ଗଲାଣି, ତାହେଲେ ମୁଁ କହିଦଉଛି ଶୁଣ। ତୁ ହଉଛୁ ଏ ବଳିୟାର ସିଂ ବଂଶର ବଡ ପୁଅ ନୁହଁ।
ମମି,
ବାପା ମାର ପରିଚୟ ନଥିବା ତୁ ଗୋଟାଏ ଜାରଜ ସନ୍ତାନ।
ମିଛ କହୁଛ, ମିଛ କହୁଛ ତମେ ମାନେ। ଏ ବୋଉ, ତୁ ଏ କଥା କେମିତି କହିପାରୁଛୁ ଲୋ ବୋଉ? ତୁ ପରା ମତେ ପିଲାଟି ଦିନରୁ ପାଳି ପୋଷି ମଣିଷ କରିଛୁ। ତୁ ପରା ମୋ ମା। ତୋ ମା କଣ ତା ପୁଅକୁ ଜାରଜ ବୋଲି କହିପାରିବ? ଫେରେଇ ନେଲେ ବୋଉ, ତୁ କହିଥିବା କଥାଟା ମିଛ ବୋଲି କହିଦେ ବୋଉ, ମିଛ ବୋଲି କହିଦେ।
ମମି,
କଥାଟା ମିଛ ବୋଲି ତାହେଲେ ମା ପୁଅର ପବିତ୍ର ସମ୍ପର୍କରେ କଳଙ୍କ ଲାଗିବ। ମାତା କୌଶଲ୍ୟାଙ୍କ ପ୍ରତି ପ୍ରଭୁ ରାମଚନ୍ଦ୍ରଙ୍କ ପରିଚୟ ମିଛ ହେଇଯିବ। ତୁ ଏ କଥାଟା ମିଛ ବୋଲି କହିଦେଲ ବୋ, ତୁ ଏ କଥାଟା ମିଛ ବୋଲି କହିଦେ।
ରୋଜି, କଣ ହେଇଛି ମା?
ଓହୋ ବୋଉ, ଇଏ କିଏ ଏମିତି ପାଟିତୁଣ୍ଡ କରୁଛି ଏ ଘର ଭିତରେ? କାହାରି କଥା ବି କିଛି ଶୁଣୁନାହିଁ। ହେଁ? ଓହୋ, ଇଏ ପୁଣି ମୋ ବଡ ଭାଇ। ଆବେ ଏଇ, ଚୁପ୍ ହେଇ କଣ ପାଇଁ ଛିଡା ହେଲୁ?
ତୁ ମଦ ପିଇଛୁ?
ଆବେ ହେ! ମୁଁ ମଦ ପିଏ କି ଯାହା ଇଚ୍ଛା ତା କରେ। ଆବେ, ତୁ ପଚାରିବାକୁ କିଏ?
ମୁଁ ତ ବଡ ଭାଇ।
What? ବଡ ଭାଇ? ଆବେ ଏଇ, ତୁ ଯଦି ମୋର ବଡ ଭାଇ ହେଇଥାନ୍ତୁ, ତାହେଲେ ତୁ ଏମିତି ତ ସାନ ଭଉଣୀକୁ ଶାସନ କରିନଥାନ୍ତୁ ଆଉ ମୋ ଗାଲକୁ ତୁ ଥାପଡ଼ ମାରି ନଥାନ୍ତୁ।
ବୁଝେ।
What?
କଣ ହେଲା? ସେ ତୋତେ ଥାପଡ଼ ମାରିଛି?
ଦେଖୁଛୁ, ଦେଖୁଛୁ, ୟାର ଦିନକୁ ଦିନ ସାହସଟା କେମିତି ବଢି ଯାଉଛି।
ଆରେ ରାକେଶ, ଆରେ ତୁ ଏମିତି କଣ କହୁଛୁ? ସାନ ଭଉଣୀକି ଶାସନ କରିବାର ଅଧିକାର କଣ ବଡ ଭାଇର ନାହିଁ?
ହଁ! ସାନ ଭଉଣୀକୁ ଶାସନ କରିବାର ଅଧିକାର ବଡ ଭାଇର ଥାଇପାରେ, କିନ୍ତୁ ମୋ ରାକେଶ ରୋଜିକୁ ଶାସନ କରିବାର ଅଧିକାର ତୋର ନାହିଁ।
ଲିସା, କାହିଁକି ତୁଚ୍ଛାଟାରେ ପାଟିମୁଣ୍ଡ କରୁଛ କହିଲ? ଆରେ ରାହୁଲ, ଗଲୁ ଘର ଭିତରକୁ ଗଲୁ।
ଓହୋ, ଏତେ ଦିନ ପରେ ମଣିଷ ଟିକେ ଶାନ୍ତି ପାଇଲା। ତାହା ନହେଲେ ଏ ଛୋଟ ଲୋକଟା ଯେମିତି ମତେ ଶାସନ କରୁଥିଲା ନା ମମି, ମୁଁ ପୁରାପୁରି ଅଣନିଶ୍ୱାସ ହେଇଥାନ୍ତି। କୋଉ ବାଷ୍ଟାର୍ଡ କୋଉଠିକାର।
ଆଚ୍ଛା ମମି, ସବୁବେଳେ ମତେ ଶାସନ କରୁଛି। ମୁଁ ଦେଖେ ଘର ଭିତରେ ସେ କଣ କରୁଛି।
ତମେ ଆଉ
ମମି।
ସେ ତୋତେ ଥାପଡ଼ ମାରିଥିଲା ନା?
ହଁ ମମି, ଜାଣିଛ ମମି, ଇଏ ନା ମତେ ସେଦିନ ଏତେ ଥାପଡ଼ ମାରିଲା ଯେ ଜାଣିଛ, ମତେ ଦେଖିଲା ବେଳକୁ ରାଗ ମାଡୁଛି।
ଆରେ ମା, ଛିଡ଼ା ହେଇଛୁ କାହିଁକି?
ମମି। ମମି, ଏଇଟା କୋଉଠିକାର ଗୋଟେ ବାଷ୍ଟାର୍ଡ କରିକି ଘରେ।
ତୋର ଏତେ ସାହସ, ମୋ ଭଉଣୀକୁ ଟିପ ଦଉଥିଲୁ କିଏ ବେ?
ଆରେ ଏଇ, ଆଉ ଏମିତି ଛିଡ଼ା ହେଇଛ କାହିଁକି? ସେଇଟା ତୋର ତ ଭାଇ ନୁହଁ, ସେଇଟା ଗୋଟାଏ ଜାରଜ ସନ୍ତାନ।
ଭାଇ, ଚାଲ।
ଆମେ ଆଜି ପର୍ଯ୍ୟନ୍ତ ମୁଁ ସେଇ କଥାଟା ଲୁଚେଇ ରଖିଥିଲି, କେବଳ ତା ଉପରେ ମୋର ସ୍ନେହ ମମତା ଥିଲା। ଆଉ ଆଜି ଯେତେବେଳେ ସେ ମୋ ରକ୍ତକୁ ଆଘାତ ଦେଇଛି, ତାର ସେସବୁ କଥା ଜାଣିଥିବା ନିହାତି ଉଚିତ। ଆଉ ଏତେ କଥା ପରେ ତୁ ଯଦି ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବା ପାଇଁ ଚାହୁଁଛୁ, ତାହେଲେ ଆମର କିଛି ଅବଜେକ୍ସନ ନାହିଁ। ଯଦି ତୁ ଏ ଘରେ ରହିବା ପାଇଁ ଚାହୁଁଛୁ, ତାହେଲେ ଏଭଳିଆ ସେ ବଂଶର ବଡ ପୁଅ ନୁହଁ, ଗୋଟାଏ ଚାକରର ପରିଚୟ ଦେଇ ତୁ
ତୁ ଆଜିଠୁ ଏ ଘରେ ରହିଲୁ ଚାକର।
ଆରେ ପ୍ରତିଦିନ ସକାଳେ ହେଲେ ମୋ ପାଇଁ ତୁ ବେଡ ଟି ତିଆରି କରିବୁ।
ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିବୁ।
ଆଉ ମୋ ପାଇଁ ପ୍ରତିଦିନ ଡ୍ରିଙ୍କସ ଆଣିକି ଦବୁ।
ଆଉ ମୋ ବୁଟ ପାଲିଶ କରିବୁ।
ଆଉ ମୋ ଡ୍ରେସ ସଫା କରିବୁ।
ଆଉ ତାପରେ ସର୍ଫ ସାମ୍ପୁରେ ମୋ ଗାଡ଼ିକୁ ୱାଶ କରିବୁ।
ଚାଲ ଭାଇ।
ଆଉ ତାପରେ?
ସବୁଦିନ ପାଇଁ ଏ ଘରକୁ ଚାକର ଆସିବା ବନ୍ଦ ହେଇଯିବ ରେ ରାହୁଲ।
ବାପା। ପ୍ରକୃତରେ ମୁଁ କଣ ଗୋଟେ ଜାରଜ?
କହିଲା ତୁ ଜାରଜ ରେ, ତୋ ବାପ ମାର ପରିଚୟ ଅଛି।
କୁହନ୍ତୁ ବାପା।
ସମୟ ଆସିଲେ ତ ସେ ବାପ ମାର ପରିଚୟ ତୁ ଜାଣିଯିବୁ ରେ।
କୁହନ୍ତୁ ବାପା, ମୋ ଜନ୍ମ ଜାତକର କାହାଣୀ ଶୁଣିବା ପାଇଁ ମୋର ଭାରି ଇଚ୍ଛା ହଉଛି ବାପା। ଆପଣ କଣ ଜାଣିଛନ୍ତି କୁହନ୍ତୁ ବାପା।
ଶୁଣିବୁ, ଶୁଣିବୁ ସେଇ ଦୀର୍ଘ 20 ବର୍ଷ ତଳର କଥା?
ବାପା, ମୋ ଦାଦାଙ୍କ ନାଁ କଣ? ଆମ ଘର କୋଉଠି?
ତୁମ ଘର ସେଇ ଖୋର୍ଦ୍ଧା ଜିଲ୍ଲା ସୁଜନପୁର, ଆଉ ତୋ ଦାଦାଙ୍କ ନାଁ ସୁରଜ ସାମନ୍ତରାୟ। ତମ ଘର, ତମ ଗାଁକୁ ନଗଲେ ବି ତମ ଗାଁର କେହି ତୋର ପରିଚୟ ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି। ତୋତେ ସେଠି ଯିବାକୁ ଦରକାର ନାହିଁ, କାହିଁକି ନା ତୁ ସେ ଗାଁକୁ ଗଲେ ତୋତେ ଜାରଜ କହି ତ ସେ ତୋତେ ତଡ଼ି ଦେବେ। ଆରେ ରାହୁଲ, ମୁଁ କଣ କହୁଥିଲି କି ତୁ ପାଠ ସାଠ ପଢି ମଣିଷ ହେଲୁ, ତୁ ଏ ଘରେ ଚାକର ହୋଇ ରହିବା ଅପେକ୍ଷା ତୁ ଏ ଘର ଛାଡି ଚାଲିଯା।
ମୁଁ ଆପଣଙ୍କୁ ଛାଡି, ଏ ଘର ଛାଡି କୁଆଡେ ଯିବି ବାପା? ଏ ଘରେ ସମସ୍ତେ ମୋ ପାଇଁ ପରା ହେଇଗଲେ ମଧ୍ୟ ତମେ ପରା ମୋ ପାଇଁ ଠାକୁର। ତୁମେ କହିଲ ବାପା, ଏ ବୁଢା ବାପାଟାକୁ ଛାଡି ଦେଇ ମୁଁ କେମିତି ଚାଲିଯିବି ବାପା, କେମିତି ଚାଲିଯିବି ବାପା? ମୋର ପୁଅର ଅଧିକାର ନହେଲା ମଧ୍ୟ ଗୋଟେ ଚାକରର ପରିଚୟ ନେଇ ମୁଁ ଏ ଘରେ ପଡି ରହିବି। ମୁଁ ଜାଣିଛି ବାପା, ମୁଁ ଏଠି ଚାଲିଗଲା ପରେ ମୋ ବାପା ଆଉ ଏଠି ଶାନ୍ତିରେ ରହିବେନି। ତୁମେ କହିଲ ବାପା, ଏ ଜାରଜ ଛୁଆଟା ଆଉ ଗୋଟେ ବାପାକୁ ଖୋଜିବାକୁ ଯାଇ ପାଖରେ ପାଇଥିବା ବୁଢାଟା ବାପାଟାକୁ ମାରିଦେବ କେମିତି? ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା, ତମ ଶବର କୋକେଇ ମୋରି କାନ୍ଧରେ ମଶାଣି ଭୂଇଁକୁ ଯାଉ।
ଏ ରାହୁଲ, ମୁଁ ତତେ ଆଶୀର୍ବାଦ କରୁଛି ରେ ରାହୁଲ, ମୋରି ଶବ ତୋ କାନ୍ଧରେ ଯାଉ। ଏ ମିଛ ମାୟା ସଂସାରରୁ ମତେ ପାରି କରିଦିଅ ଠାକୁରେ, ପାରି କରିଦିଅ।
ହଠାତ୍ ମୋ ଜୀବନରେ ଏସବୁ କଣ ଘଟିଗଲା? ବଳିଆ ସିଂ ଘରର ବଡ଼ ପୁଅ ଆଜି ଗୋଟେ ଚାକର। କିଏ କିଏ ତମେ?
ନିଆଁ ଖୁଣ୍ଟା। ଭାରତର ପ୍ରଧାନମନ୍ତ୍ରୀକୁ ଗୁଳି କରି ହତ୍ୟା କରିବା ପାଇଁ ଧମକ ଦେଇଥିବା କହୁଛି ନିଆଁ ଖୁଣ୍ଟା। ଓଡ଼ିଶାର ବିଧାନସଭାରେ ବମିଂ କରି ଉଡ଼େଇ ଦେବା ପାଇଁ ସ୍ୱପ୍ନ ଦେଖିଥିବା ମୁଁ ହଉଛି ନିଆଁ ଖୁଣ୍ଟା।
କିନ୍ତୁ ଏଠି କାହିଁକି ଆସିଛ?
ଏ କୈଫତ ମୁଁ ତତେ ଦେବା ପାଇଁ ଚାହେଁ ନା। ଆରେ, ଏଲିସାକୁ ଟିକେ ଡାକିଦିଅ, ତାଙ୍କ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି। ଯାଅ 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 ଯାଅ, ତାକୁ ଟିକେ ଡାକିଦିଅ।
ଠିକ ଅଛି, ଠିକ ଅଛି।
ହ୍ୟାଲୋ ହ୍ୟାଲୋ, ବ୍ରହ୍ମା କହୁଛନ୍ତି? ହଁ, ମୁଁ ମର୍ତ୍ତ୍ୟପୁର ନିଆଁ ଖୁଣ୍ଟା କହୁଛି। ଆରେ, ତମେ ସେ ସ୍ୱର୍ଗ ପରେ ଥାଇ କଣ କରୁଛ? ଆରେ, ଏଠି ଆସ, ଏଠି ଆସ, ଦେଖିବ ତମ ନୀତି ଆଦର୍ଶକୁ ଆଉ କେହି ମାନୁନାହାନ୍ତି। ସମସ୍ତେ ନିଜ ନିଜ ପାଇଁ ଏମିତି ବ୍ୟସ୍ତ ହେଇଯାଇଛନ୍ତି, କେହି କାହାକୁ ମାନୁନାହାନ୍ତି। ତମେ ପରା ଏ ଜଗତକୁ ସୃଷ୍ଟି କରିଛ, ତମେ ଏ ଜୀବ ଜଗତ ସୃଷ୍ଟି କରିଛ। କଣ କହିଲ? ମୁଁ ପାରିବିନି, ମୁଁ କିଛି ପାରିବିନି କହୁଛି, ମୁଁ ପାରିବିନି। ହଁ, ଶୁଣ ଶୁଣ, ତମେ ଏ ଜୀବ ଜଗତ ଯୋଉ ସୃଷ୍ଟି କରିଛ, ସେଇ ଜୀବ ଜଗତ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ରୂପେ ପରିଚୟ ହେଇଥିବା ଏଇ ମଣିଷ ଜାତିଟା, ଏଇ ମଣିଷ ଜାତିଟା ନିଜ ପାଇଁ ଗୋଟେ କାଳ ହୋଇଯାଇଛି। କେହି କାହାକୁ ଚିହ୍ନି ପାରୁନାହାନ୍ତି। ଏଠି ସମସ୍ତେ ନିଜ ପାଇଁ ଗୋଟାଏ ଗୋଟାଏ କାଳ। ହଁ ଶୁଣ, ହଁ ଶୁଣ, ହଁ ଶୁଣ, ଭଗବାନ ଶୁଣନ୍ତୁ, କିଏ କାହା ପାଇଁ କେହି କିଛି କରିପାରୁନାହାନ୍ତି। ହ୍ୟାଲୋ ହ୍ୟାଲୋ, ଏଠି ଯୋଉ ଅଘଟଣ ଘଟିଯାଉଛି, ତମେ ଯଥାଶୀଘ୍ର ସ୍ୱର୍ଗପୁରରୁ ଏଠିକି ଆସ। ହ୍ୟାଲୋ ହ୍ୟାଲୋ, ଓହୋ, ଫୋନଟା ବୋଧେ କଟିଗଲା। ଓହୋ, ଭଗବାନ ନିଜେ ଶୋଇପଡ଼ିଲେ ବୋଧେ। ନିଆଁ ଖୁଣ୍ଟା, ଆଗରୁ ଫୋନ ନ କରି ହଠାତ୍ ଏଠି ଆସି ପହଞ୍ଚିଗଲେ ବୋଲି ତମେ ଡରିଗଲ ବୋଧେ।
ପୁଣି ତମେ ଏଠି କାହିଁକି ଆସିଛ?
ଆସିଛି, ଟଙ୍କା ଦରକାର।
ଟଙ୍କା? ଟଙ୍କା ମାନେ?
ଟଙ୍କା ଦରକାର। ମୁଁ କହିଥିଲି ସେଦିନ, ମୋର ଅଭାବ ହେଲେ ମୁଁ ତମ ପାଖକୁ ଧାଇଁ ଆସିବି। ଟଙ୍କା ଦରକାର।
ହେଲେ ମୁଁ ପରା ସେଦିନ ତମକୁ 10,000 ଟଙ୍କା ଦେଇଥିଲି।
ଆରେ, 10,000? ସେ ଟଙ୍କା କୋଉଠି ଆଉ ଅଛି? ଆରେ, ମୋ ପାଖରେ ଥିଲେ ମୁଁ ତମ ପାଖକୁ ଆସିଥାନ୍ତି? ନିଜ ଟଙ୍କା ଦିଅ।
ମାନେ?
ମାନେ ହଉଛି, ତମେ ଯଦି ଟଙ୍କା ନ ଦବ, ସେଇ ପୁରୁଣା କଥା, ଆମର କଲେଜ ପାର୍କରେ ବୁଲାବୁଲି ଆଉ ଗୁପଚୁପ ଖିଆ ଆଉ ରାତିରେ ହୋଟେଲ ଯାପନ, ଏସବୁ କଥା ଯଦି ମୁଁ ଏଇ ଫଟୋ ତମ ସ୍ୱାମୀକି ଦେଖାଇ ଦିଏ।
ନାଇଁ ନାଇଁ ନାଇଁ, ତମେ ଏଇଠି ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି।
ହ୍ୟାଲୋ ହ୍ୟାଲୋ, ପ୍ରଭା କହୁଛନ୍ତି? ଆରେ, ଏଠି ଲୋକମାନେ ସବୁ ନିଜ ନିଜ ପାଇଁ ବ୍ୟସ୍ତ ଅଛନ୍ତି, କେହି କାହାର ନୁହନ୍ତି। ତମେ ଯଥାଶୀଘ୍ର ଏଠିକି ଆସି ଏହାର ଗୋଟେ ପ୍ରତିକାର କର। ହ୍ୟାଲୋ ହ୍ୟାଲୋ, ଓହୋ, ଏଟା ଯାହା ବାଲାନ୍ସ ଥିଲା ସବୁ ତକ ସରିଗଲା। ଓହୋ।
ଏଇ ନିଅ 10,000 ଅଛି। ଏ ଟଙ୍କା ନେଇ ଚୁପଚାପ ଏଠାରୁ ଚାଲିଯାଅ, ଆଉ କେବେ ବି ଏଠିକି ଆସିବନି।
ତା ମାନେ ଆର କଥାଟା?
ଆର କଥା ମାନେ କୋଉ କଥା?
ଭୁଲିଗଲ? ଦକ୍ଷିଣା ସହ ଦାନ ସହ ଦକ୍ଷିଣା। ଆମର କଣ୍ଡିସନ ଥିଲା, ତମେ ମତେ ଟଙ୍କା ଦବ, ତା ବଦଳରେ ମୁଁ ତୁମକୁ ଗୋଟେ କିସ୍ ଦେବି।
ଦେଖ, ସାରିଛି, ସ୍ୱାମୀ ସଂସାର ନେଇ ଘର କରିଛି, ପିଲାମାନଙ୍କର ମଧ୍ୟ ମା ହେଇସାରିଛି।
ଆଉ ମୁଁ ଭୁଲି ପାରୁନି, ଭୁଲି ପାରୁନି ସେଦିନର କଥା। ତମରି ପାଇଁ, ତମରି ପାଇଁ ଏ ହୃଦୟଟା ଆଜି ଭାଙ୍ଗି ଚୁରମାର ହେଇଯାଇଛି। ତମ ପାଇଁ ମୁଁ କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲି, ହେଲେ ତମେ ମୋ ସ୍ୱପ୍ନ ଆଶାକୁ ଚୁରମାର କରି ପର ଘରର ବୋହୂ ହେଇଗଲ। ନାଇଁ ଏଲିସା ମ୍ୟାଡ଼ାମ, ମୁଁ ଭୁଲି ପାରୁନି, ଭୁଲି ପାରୁନି ସେଦିନର କଥା। ଏଇ ଏଲିସା ମ୍ୟାଡ଼ାମ, ଆମର ପୂର୍ବ କଣ୍ଡିସନ ମୁତାବକ ତମେ ଯଦି ମତେ କିସ୍ ନ ଦିଅ, ତାହେଲେ ଏଇ ଫଟୋ ଗୁଡାକ ତମ ସ୍ୱାମୀକି ଦେଖେଇ ପ୍ରମାଣ କରିଦେବି ଯେ ତମେ ମୋର ପ୍ରେମିକା ବୋଲି।
ତମେ ଜମା ସେ ଭୁଲ କରନି, ସେ ଭୁଲ କରନି ତମେ।
ଆସ କହୁଛି, ଆସ। ଆସ।
ତେବେ ଆସ। ମଣିଷ କି ବାଜ୍ୟ ମଣିଷ କି!
ବସ୍, ବାରୁଦ ଖଣିରୁ ବାରୁଦ ଲୋଡ କରି ଗାଡ଼ିଟା ଗେଟ୍ ପାସ୍ ହେଇ ଉପରକୁ ଉଠିଲା ବେଳକୁ ସେ ଶଳା ଇନ୍ସପେକ୍ଟରଟା କୋଉଠି ଥିଲା, ହଠାତ୍ ଗାଡ଼ିଟାକୁ ସିଜ୍ କରିନେଲା।
ଏଇ ଇନ୍ସପେକ୍ଟର, ତୁ ମୋ ଟ୍ରକଟାକୁ ସିଜ୍ କରି ପୁଣି ମୋ ବଗଳାକୁ ଆସିଥିବାରୁ ମୋ ମନଟା ଟିକେ ଦୁଃଖ। ଆଚ୍ଛା, ମୁଁ ଜାଣିପାରେ କି ମୋ ଟ୍ରକଟାକୁ ସିଜ୍ କଲେ କଣ ପାଇଁ?
ବିନା ଲାଇସେନ୍ସରେ ବାରୁଦ ଗଦାରୁ ବାରୁଦ ଲୋଡ କରି ଗାଡ଼ିଟାକୁ ବାହାରକୁ ସପ୍ଲାଏ କରୁଥିଲ।
ମାରା! ଏଇ ଇନ୍ସପେକ୍ଟର, ତୋର ଜାଣି ରଖିଥିବା ଦରକାର, ଏ ରଞ୍ଜିତ ରଣ ବିଜୁଳି ସାମ୍ନାରେ ଛିଡା ହେଇକି ତୁ କଥାବାର୍ତ୍ତା କରୁଛୁ।
ରଞ୍ଜିତ ରଣ ବିଜୁଳି, ତୁ ମୋ ହାଇ ଅଥରିଟି ନୁହେଁ ଯେ ମୁଁ ତୋ ଆଗରେ ବର୍ଦ୍ଦିଟାକୁ ଖୋଲି ମୁଣ୍ଡଟାକୁ ତଳକୁ ନୁହେଁ ଦେବି।
ବସ୍, ମତେ ଖାଲି ଅର୍ଡର ଦିଅନ୍ତୁ, ଏ ଶଳା ଇନ୍ସପେକ୍ଟରଟାକୁ କାଟି କାଟି ପୁରା ଚଟୁଣି ବନେଇ ଦେବି।
ମାରା! ନାଇଁ ରେ ନାଗା, ଏ ଇନ୍ସପେକ୍ଟର ଉପରକୁ ହତିଆର ଉଠେଇବାଟା ଏ ରଞ୍ଜିତ ରଣ ବିଜୁଳି ଏପର୍ଯ୍ୟନ୍ତ ପରମିଶନ ଦେଇନି। କାହିଁକି ଜାଣୁ? ଆରେ, ଏ ରଞ୍ଜିତ ରଣ ବିଜୁଳି ସେ ନୁହଁ, ଏ ଇନ୍ସପେକ୍ଟରଟା ହଉଛି ସେଭଳି ଇନ୍ସପେକ୍ଟର ନୁହଁ। କାହିଁକି ଜାଣୁ? ଏ ଇନ୍ସପେକ୍ଟରଟା ହଉଛି ଅନ୍ୟମାନଙ୍କ ଇନ୍ସପେକ୍ଟର ଠାରୁ ଫ୍ରି ଫ୍ରମ୍ ଫିୟର। ଏ ଇନ୍ସପେକ୍ଟର, ସାର୍, ଏଇ କେସଟାକୁ ଏଇଠି କ୍ଲୋଜ କରିବା ପାଇଁ କହ, କେତେ ଟଙ୍କା ନବୁ?
ତା ମାନେ?
ଲାଞ୍ଚ ଦଉଛି, ଲାଞ୍ଚ।
ତମେ ଲାଞ୍ଚ
Tell me, କେତେ ଟଙ୍କା ନେଲେ ଏଇଠି ଏଇ କେସଟାକୁ କ୍ଲୋଜ କରିବ?
ତମେ ଲାଞ୍ଚ ଦେଇ ଏ ଇନ୍ସପେକ୍ଟର ପ୍ରକାଶ ରାଉତ ମୁହଁଟାକୁ ବନ୍ଦ କରିପାରିବ ନାହିଁ।
ମତେ ଚ୍ୟାଲେଞ୍ଜ ଦଉଛୁ?
ଚ୍ୟାଲେଞ୍ଜ ଦଉନି, କେବଳ ଚେତେଇ ଦଉଛି।
ମାରା! ଏ ଇନ୍ସପେକ୍ଟର, ତୁ ତ ସାମାନ୍ୟ ଗୋଟେ ଇନ୍ସପେକ୍ଟର। ତୋ ଥାନାରେ ଆଇଜି, ଡିଜି ମୋ କଥାରେ ଉଠ ବସ ହୁଅନ୍ତି, ଜାଣିଛୁ? ମୁଁ ଥାନା ଭିତରକୁ ଗଲେ ସେମାନେ ତାଙ୍କର ପର୍ସନାଲ ଚେୟାର ମତେ ଅଫର କରନ୍ତି।
ତୋର ଜାଣି ରଖିବା ଉଚିତ, ଭଦ୍ର ମୁଖା ପିନ୍ଧିଥିବା ତୋର ଏଇ ଅଭଦ୍ର ଚେହେରାଟାକୁ ମତେ ପଦାରେ ପକେଇବାକୁ ବେଶୀ ସମୟ ଲାଗିବନି।
ମାରା।
ଆପଣ ପାରିବେନି ଇନ୍ସପେକ୍ଟର, ଏ ଲାଞ୍ଚଖୋର ଦୁନିଆରେ ଆପଣ ହାରିଯିବେ। ଆଇଜି ଡିଜିଙ୍କ ଭଳି ଉପର ଅଫିସରଙ୍କ କଥାରେ ଆପଣ ବାଧ୍ୟ ହେବେ ମୁଣ୍ଡ ନଇଁବା ପାଇଁ।
ଆରେ ବିଶ୍ୱଜିତ, ତୁ?
ହଁ ପ୍ରକାଶ, ମୁଁ ହେଉଛି ଏଭଳି ଜଣେ ଅସାମାଜିକ ମଣିଷର ସାନ ଭାଇ, ଆଉ ଏଇଟା ହଉଛି ଆମ ବଙ୍ଗଳା। ତୁ ମତେ ଏଠି ଦେଖି ସାରିଲା ପରେ ତୋ ପୁଲିସ ଆଖିରେ ମତେ ସନ୍ଦେହ କରିସାରିବୁନି ନା?
ଆରେ ନାଇଁ ରେ ବିଶ୍ୱଜିତ, ତୁ ଏମିତି କହି ମତେ ଛୋଟ କରିଦେ ନା ରେ। ଆରେ ଏ ଅନାଥ ପିଲାଟା ତୁ ହଉଛୁ ସାହାରା। ଅନାଥ ଆଶ୍ରମରେ ପଢୁଥିଲି, ବାପା ମା କେହି ନଥିଲେ, ହେଲେ ତୋରି ବଳିଦାନରେ, ତୋରି ପଇସାରେ ମୁଁ ଆଜି ଏତେ ବଡ ଅଫିସର। ଆଉ ତୁ କେମିତି କହିପାରୁଛୁ ମୁଁ ତତେ ସନ୍ଦେହ ଆଖିରେ ଦେଖିପାରିବି ବୋଲି?
ଆରେ ପ୍ରକାଶ, ମୁଁ ତ ତୋ ପ୍ରତି ବେଶୀ କିଛି କରିନି ରେ, ବାସ୍ ଗୋଟେ ସାଙ୍ଗ ହିସାବରେ ମୋର ସାଙ୍ଗର କର୍ତ୍ତବ୍ୟ କରିଛି।
ଆଚ୍ଛା ହଉ, ତୁ ଏବେ ଗୋଟେ କାମ କର, ମୁଁ ଏବେ ଆସୁଛି, ଥାନାରେ ମୋର ଅନେକ କାମ ଅଛି।
ମାରା, ସାଙ୍ଗ ଘରକୁ ଆସି ଏମିତି ଖାଲି ଚାଲିଯିବାଟା ଠିକ ହବନି। ଅନ୍ତତଃ ପକ୍ଷେ ଚା, କଫି।
ନୋ thanks. Ranjit ବାବୁ, ତମର ମନେ ରଖିବା ଉଚିତ, କେବଳ ଏ ବିଶ୍ୱଜିତ ପାଇଁ ମୁଁ ତମକୁ ଆଜି ଛାଡିକି ଯାଉଛି। ଆଉ ୟା ପରେ ତମକୁ କହିଦେଇ ଯାଉଛି, ପୋଲିସ ଫାଇଲରେ ଯେମିତି ତମ ନାଁଟା ଯେମିତି ନ ଆସେ। ଆସୁଛି, ଗୁଡ ବାଏ।
ବିଶ୍ୱଜିତ, ବେଇମାନ, ନିମକି ହାରାମ, ଶେଷରେ ମୋରି ଭାଇ ହେଇ ମୋଠୁ ପଇସା ନେଇ ସେ ପ୍ରକାଶକୁ ପୁଲିସ ଅଫିସର କରେଇଛୁ।
କିଛି ତ ଭୁଲ କରିନି ଭାଇ। ଦସ୍ୟୁ ରତ୍ନାକର ଯଦି ଋଷି ବାଲ୍ମୀକି ହୋଇପାରିବେ, ସାପରୁ ବିଷରୁ ଯଦି ଇଞ୍ଜେକ୍ସନ ତିଆରି ହୋଇପାରିଲା, ତାହେଲେ ଘରର ବ୍ଲାକ୍ ମନିରେ ଗୋଟେ ଗରିବ ଟ୍ୟାଲେଣ୍ଟ ପିଲାଟେ ପୁଲିସ ହବାର ଅସୁବିଧା କଣ ଅଛି ଭାଇ?
ବିଶ୍ୱଜିତ, ଏ ବିଶ୍ୱଜିତ, ତୋର ଜାଣି ରଖିବା ଦରକାର, ମୁଁ ଯାହା କରୁଛି ତୋରି ମଙ୍ଗଳ ପାଇଁ। ଆରେ ତୁ ଯାହାକୁ କହୁଛୁ ମୁଁ ତୋର ବଡ ଭାଇ।
ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ଆପଣଙ୍କ କୀର୍ତ୍ତିକଳାପକୁ ମୁଁ ମୁଣ୍ଡ ପୋତି ସହି ଆସିଛି। କହିଲ ଭାଇ, ଆକ୍ସିଡେଣ୍ଟ ସେଦିନ ବାପା ବୋଉ ମରିଗଲା ଦିନଠାରୁ ମୁଁ ଆପଣଙ୍କୁ ମୋ ବଡ ଭାଇ ଭାବେ ଦେଖି ନାହିଁ। ବାପା ମା ସବୁ କିଛି ମାନି ଆସିଛି, ହେଲେ ଆପଣ ମୋ ପାଇଁ କଣ କରିଛନ୍ତି?
ଏ ବିଶ୍ୱଜିତ, କେଇ ଯୋଉଟା ଦେଖୁଛୁ, ଆରେ ଏଇ ଯାହା ଦେଖୁଛୁ ସବୁ ତୋରି ମଙ୍ଗଳ ପାଇଁ ନାଇଁ।
ଆପଣ ଭୁଲ କହିଲେ ଭାଇ। ଆପଣଙ୍କର ଏଇ କୀର୍ତ୍ତିକଳାପକୁ ମୁଁ ସହିବିନି ଭାଇ। ଆପଣଙ୍କର ଏ ଅର୍ଜିତ କଳା ଟଙ୍କାରୁ ମୁଁ ଗୋଟେ ବି ଟଙ୍କାର ଭାଗ ନେବାକୁ ଚାହୁଁନି ଭାଇ। ଆସୁଛି ଭାଇ, ଆଜି ଆମ କ୍ଲବରେ ଗୋଟେ ମିଟିଂ ଅଛି, ଫେରିବାରେ ଟିକେ ଲେଟ୍ ହୋଇପାରେ। ଆସୁଛି ଭାଇ।
ମାରା, ବିଶ୍ୱଜିତ ରଣ ବିଜୁଳି, ତୁ ଦିନକୁ ଦିନ ମୋ ଛାତି ଉପରେ ଗୋଇଠା ମାରି ଗୋଟେ ଉପରେ ଗୋଟେ ପାହାଚ ଚଢି ଚାଲିଛୁ। ମୁଁ ତୋତେ ଛାଡ଼ିବିନି ବିଶ୍ୱଜିତ। ଦରକାର ପଡ଼ିଲେ ତୋ ଉପରକୁ ମୁଁ ଗୁଳି ଚଳେଇ ଦେବି।
ଆରେ ରୋଜି, ତମେ ଚାଲି ଆସିଲ?
ଆରେ ବା, ତମେ ପୁଣି ମତେ ପ୍ରଶ୍ନ ପଚାରୁଛ? ଆରେ କଣ କରିଥାନ୍ତି କହିଲ? କଲେଜ ତ ଛୁଟି ଅଛି, ସେଥିପାଇଁ ଘରେ ବସି ବସି ବୋର ଲାଗିଲା। ତମ କଥା ମନେ ପଡିଗଲା, ଚାଲି ଆସିଲି ବାସ୍।
ଆଚ୍ଛା, ଭାରି ଭଲ କଲ। ଆଚ୍ଛା ରୋଜି, ଆରେ ତମ ମୋ ସହିତ ଆସିକି ମିଳାମିଶା କରିବାଟା, ଆରେ ତମ ଘର ଲୋକ କିଛି ସନ୍ଦେହ କରୁନାହାନ୍ତି ତ?
ଆରେ ନାଇଁ ବାବା ନାଇଁ, ତମ ବିଷୟରେ ମମିଙ୍କ ପାଖରେ ମୁଁ ସବୁ କଥା କହିଦେଇଛି। ଆଉ ରାକେଶ ଭାଇ, ସିଏ ତ ହଉଛି ତମର କ୍ଲୋଜ ସାଙ୍ଗ ନା, ସେ ବି ମତେ କଣ କହୁଥିଲା, ତମେ ଗୋଟେ କଣ ବିଜନେସ କରିବ, ତାକୁ ପ୍ରସ୍ତାବ ଦେଇଛ।
ଆରେ ହଁ। ଆରେ ରାକେଶ କାଲି ମୋ ପାଖକୁ ଆସିଥିଲା। ଆରେ ଆମେ ଡିସାଇଡ କରୁଛୁ ଦି ଜଣ ମିଶି ଗୋଟେ ନୂଆ ବିଜନେସ ଆରମ୍ଭ କରିବୁ ବୋଲି।
ସତରେ?
ହଁ।
ଆଚ୍ଛା କହିଲ, ସେ କଥା ଛାଡ, ଯାହା ତ ହେଲା ହେଲା। ତମେ କହିଥିଲ ଆମ ଘରକୁ ଯିବ, ହେଲେ ଆମ ଘରକୁ କେବେ ଯିବ କହିଲ?
ଆରେ ରୋଜି, ଏ ଯିବି ତ ନିଶ୍ଚୟ। ଆରେ ତା ପୂର୍ବରୁ ତମେ ମୋ ଘରକୁ ଆସିଛ। ଇଏ ତା ଛଡା ଇଏ ବିଶ୍ୱଜିତ ମଧ୍ୟ ଘରକୁ ନାହିଁ। ଏ ରୋଜି।
ଓ ନଟି ବୟ।
ଆରେ ରୋଜି, ଆଜି ଏ ଜ୍ୟୋତ୍ସ୍ନା ବୈଦ୍ୟୁତ ରଜନୀରେ ତମ ସହିତ ଟିକେ ନାଚ ଗୀତ କରିବାକୁ, ରୋମାନ୍ସ କରିବାକୁ ଇଚ୍ଛା ହଉଛି।
ହୋ ଡାର୍ଲିଂ, ଠିକ ଅଛି, ଚାଲ ନା। ଆରେ ଆସ ନା।
କେତେ ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଅଧା।
ମୋ
ଆଜିକେ ଭିଜି।
ଟିକେ ଭିଜିଯିବାରେ।
ଆଜି ଭିଜିଯିବା।
ଟିକେ ଭିଜିଯିବାରେ।
ଆଜି ଭିଜିଯିବା।